ରାଜ୍ୟରେ ଦିନକୁ ଦିନ ତୀବ୍ର ହେଉଛି ଆଳୁ ସଙ୍କଟ, ଯାହାକୁ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ସମସ୍ୟାର ସମାଧାନ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ପଶ୍ଚିମବଙ୍ଗ ଯାଇ ସେଠାକାର ସରକାରଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗରୁ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ ବୋଲି କହିଛନ୍ତି ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସମସ୍ୟାର ସମାଧାନ ଶୀଘ୍ର କିଭଳି ହୋଇପାରିବ ସେ ନେଇ ସେ ପଶ୍ଚିମବଙ୍ଗ ଯାଇଥିଲେ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଯେ କେମିତି ଓଡ଼ିଶାରେ ଆଳୁ ଆସିବ, ଲୋକମାନେ ହଇରାଣ ହେଉଛନ୍ତି ଏବଂ ବଙ୍ଗଳା ଲୋକ ବି ହଇରାଣ ହେଉଛନ୍ତି, ତାଙ୍କ ଆଳୁ ପଚା ହେଇଯାଉଛି, ନଷ୍ଟ ହେଉଛି। ସେ ମୁଁ କହିଲି ଓଡ଼ିଶାକୁ ଛାଡ଼, ଆମର ଯେମିତି ଯଦି ନ ଛାଡ଼ିବ ବି ଆମେ ଓଡ଼ିଶା ସରକାର ନିରୁପାୟ ହେଇକି ବାଧ୍ୟ ହେଇକି ପଞ୍ଜାବରୁ ମହାରାଷ୍ଟ୍ର ଆଳୁ ଆଣିବେ। ଆମର ବଙ୍ଗାଳୀ ଭାଇମାନେ ବି ଦୁଃଖ କଷ୍ଟ ପାଇବେ, ଚାଷୀ ଭାଇମାନେ। ସେ ଯୋଗୁଁ ସେ କହିଲେ, ନାଇଁ, ସେମିତି କିଛି ନାହିଁ, ଆମର ବଙ୍ଗଳାରେ ସେମାନେ ବହୁତ ରେଟ୍ କରିଦେଲେ। ସେ ଆମେ ଚାହୁଁଥିଲୁ ବଙ୍ଗଳାଟା ମିନିମମ୍ 30 ଟଙ୍କା ନେଇ ରହୁ। ସେଥି ଯୋଗୁଁ ଝାମେଲା ବନ୍ଦ ହେଇଥିଲା। ଆଜି ମିଟିଂ ଥିଲା, ମିଟିଂରେ ମୁଁ ପବନ ସାଙ୍ଗେ କଥା ହେଇଥିଲି, ମୁଖ୍ୟମନ୍ତ୍ରୀ ସାଙ୍ଗେ ବି କଥା ହେଇଥିଲି। ଆଉ ସିଏ ତାଙ୍କ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ଯେ ଆଳୁ ମନ୍ତ୍ରୀ ବେଚରାମ ମାନାଙ୍କୁ। ସିଏ ଆଜି ମୋତେ ଏମିତି ମୁଁ ଆଇଲା ବେଳକୁ ରାସ୍ତାରେ ଫୋନ୍ କଲେ ଯେ ମୁଁ ଫାଇନାଲ୍ କରିଥିଲି, କାଲିଠୁ ଆଳୁ ଚାଲିବ।